ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫିରେ କାନ୍ଦିଥିଲେ ଶ୍ରେୟସ ଆୟର। ତେବେ ସୂଚନା ଅନୁସାରେ, ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର 2025 ଚମ୍ପିୟାନ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରଥମ ଅଭ୍ୟାସ ସେସନ ପରେ କାନ୍ଦିଥିଲେ। ନିକଟରେ ଏକ ସାକ୍ଷାତକାରରେ ସେ ଏକ ପ୍ରକାଶ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସେ ଭାରତର ସର୍ବାଧିକ ସ୍କୋରର ଭାବରେ 2025 ଚମ୍ପିୟାନ ଟ୍ରଫି ଅଭିଯାନ ଶେଷ କରିଥିଲେ। ଶେଷ ଥର ପାଇଁ ମୁଁ 2025 ଚମ୍ପିୟାନ ଟ୍ରଫିର ପ୍ରଥମ ଅଭ୍ୟାସ ସେସନ ସମୟରେ କାନ୍ଦିଥିଲି। ଯେପରି ମୁଁ ପ୍ରକୃତରେ କାନ୍ଦିଥିଲି, କାରଣ ମୁଁ ନେଟ୍ସରେ ବ୍ୟାଟିଂ କରୁଥିଲି ଏବଂ ଠିକ୍ ଭାବରେ ବ୍ୟାଟିଂ କରିପାରୁ ନଥିଲି। ମୁଁ ନିଜ ଉପରେ ଏତେ ରାଗିଗଲି ଯେ ମୁଁ କାନ୍ଦିବାକୁ ଲାଗିଲି ଏବଂ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ସହଜରେ କାନ୍ଦି ନଥାଏ। ଅଭିନେତ୍ରୀ ସାଇବା ବାଲିଙ୍କ ଦ୍ୱାରା ସେ ଶେଷ ଥର କେବେ କାନ୍ଦିଥିଲେ ପଚାରିବାରୁ ଆୟର ଏହା ପ୍ରକାଶ କରିଥିଲେ, ମୁଁ ଇଂଲଣ୍ଡ ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରିଥିଲି। ତେଣୁ ଭାବିଥିଲି ଯେ ଏଠାରେ ମଧ୍ୟ ସମାନ ପ୍ରଦର୍ଶନ କରିବି। କିନ୍ତୁ ୱିକେଟ୍ ଭିନ୍ନ ଥିଲା ଏବଂ ପ୍ରଥମ ଦିନରେ ନିଜକୁ ଖାପ ଖୁଆଇବା ଏକ କଷ୍ଟକର କାମ ଥିଲା। ତେଣୁ ଅଭ୍ୟାସ ଶେଷ ହେବା ପରେ ଟିକେ ଅଧିକ ଅଭ୍ୟାସ କରିବାକୁ ଚାହୁଁଥିଲି ଏବଂ ଏହା କରିବାର ସୁଯୋଗ ନ ପାଇବାରୁ ମୁଁ ରାଗିଗଲି। ସେ ଆହୁରି ମଧ୍ୟ କହିଛନ୍ତି, ଆୟର ପାଞ୍ଚଟି ମ୍ୟାଚରେ 243 ରନ୍ କରି ପ୍ରତିଯୋଗିତାରେ ଭାରତର ସର୍ବାଧିକ ରନ୍ ସ୍କୋରର ଭାବରେ ଶ୍ରେଷ୍ଠ ହୋଇଥିଲେ, ଯେଉଁଥିରେ ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରମାଗତ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ଥିଲା। ସେ ଫାଇନାଲରେ 48 ରନର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏହି ପ୍ରଦର୍ଶନ ସହିତ ସେ ବିରାଟ କୋହଲି, କେଏଲ ରାହୁଲ, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସହିତ ଚମ୍ପିୟାନ ଟ୍ରଫିର ଟୁର୍ଣ୍ଣାମେଣ୍ଟର ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସ୍ଥାନ ପାଇଥିଲେ। ପଞ୍ଜାବ କିଙ୍ଗସ 2025 ଅଭିଯାନରେ ଏକ ଚମତ୍କାର ଆରମ୍ଭ କରିଥିଲା। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଥମ ପରାଜୟର ସମ୍ମୁଖୀନ ହେବା ପୂର୍ବରୁ ଗୁଜୁରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଉପରେ ଦୃଢ଼ ବିଜୟ ହାସଲ କରିଥିଲା। ତେବେ ଆୟର ବିଜୟୀ ଆରମ୍ଭ କରିବାର ଗୁରୁତ୍ୱ ଏବଂ ଅଭିଯାନରେ ନମ୍ର ରହିବାର ଆବଶ୍ୟକତା ବିଷୟରେ ମଧ୍ୟ କହିଥିଲେ।